ସତ୍ୟନଗର ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି। ବିଏମ୍ସି ପକ୍ଷରୁ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଫାୟାର ବିଭାଗ ପକ୍ଷରୁ ସାନିଟାଇଜ୍ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ସିଧାସଳଖ ମୋ ସହିତ ରମେଶ ସାର୍ ମାଝୀ ସାର୍ ଯୋଡ଼ି ହୋଇଛନ୍ତି, ଯେ ଫାୟାର ଅଫିସର ଅଛନ୍ତି। ସାର୍, ସତ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା, ଏବେ ଫାୟାର କ'ଣ ମାନେ ଗଳିକୁ ଆରମ୍ଭ କରି ସତ୍ୟନଗର କେଉଁ କେଉଁ ଅଞ୍ଚଳରେ ସାନିଟାଇଜ୍ କରାଯିବ ସାର୍?
ଆପଣ ଦେଖୁଥିବେ କି ଆମ ସହିତ ବର୍ତ୍ତମାନ ଯେତିକି ଆମକୁ ଦାୟିତ୍ୱ ଦିଆହେଇଥିଲା, ବର୍ତ୍ତମାନ ସତ୍ୟନଗର ଏରିଆଟା ଆର୍ଲି ମର୍ଣ୍ଣିଂରୁ ବର୍ତ୍ତମାନ ସାନିଟେସନ୍ କାମ ଆରମ୍ଭ ହୋଇଯାଇଛି ଏବଂ ଏଇଟା କଣ୍ଟିନ୍ୟୁ ଏବେ କରୁଛି। ତେଣୁ ଯେତିକି ଏରିଆ ପ୍ରଶାସନ ଆମକୁ ଦାୟିତ୍ୱ ଦେଉଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ ଆମେ ସେ ଏରିଆ ଗୁଡ଼ାକ ସାନିଟାଇଜ୍ କରୁଛୁ। ତେଣୁ ଏଇଟା ଏବେ କଣ୍ଟିନ୍ୟୁଅସ୍ ଚାଲିଛି, କଣ୍ଟିନ୍ୟୁ ଅଛି। ବିଗତ 2 ଦିନରୁ ମଧ୍ୟ ଏଇଟା ଏରିଆଟା କଣ୍ଟିନ୍ୟୁ ସାନିଟେସନ୍ କାମ ଚାଲିଛି।
ସାର୍, ଗୋଟେ କଥା ହେଉଛି, ଯେହେତୁ ଇଏ ଅଞ୍ଚଳରେ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁମାନେ ବୋମିଖାଲରେ ସନ୍ଦିଗ୍ଧ ଥିଲେ, ତିନି ଜଣ ଥିଲେ, ସେମାନଙ୍କ ରିଲେଟିଭ୍ ମାନେ ଏଠାରେ ରହୁଛନ୍ତି। ତେଣୁ ଗୋଟେ ବଡ଼ କଥା ହେଉଛି, ଆପଣ ଯେଉଁ ଅଞ୍ଚଳ ଆଗରୁ ଆଲୋଚନା କଲେ, ବୋମିଖାଲ ହେଲା, ଝାରପଡ଼ା ହେଲା, ସୂର୍ଯ୍ୟନଗର ହେଲା, ଏସବୁ ଅଞ୍ଚଳ ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବେ ସତ୍ୟନଗର ବି ଆସା ସାମିଲ ହୋଇସାରିଛି। ତେବେ କ'ଣ ସାର୍ କେମିକାଲ ଆପଣ ୟୁଜ୍ କରୁଛନ୍ତି ଆଉ କେଉଁ କେଉଁ ଏରିଆ, ପର୍ଟିକୁଲାର ଏରିଆକୁ ଆପଣ କେତେ ସମୟ ସାନିଟାଇଜ୍ କଲେ ଜୀବାଣୁ ମରିବାର ସମ୍ଭାବନା ଅଛି ସାର୍? ଟେକ୍ନିକାଲ ପାର୍ଟଟା ସାର୍ କ'ଣ?
ଆପଣଙ୍କର ଦେଖନ୍ତୁ, ଆମର ଯେଉଁ ପାଣିରେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ଟା ବ୍ୟବହାର କରାହେଉଛି, ଏଇଟା ଗ୍ଲୋବାଲି ଆପଣଙ୍କର ଚାଇନାର ଉହାନଠୁ ଆରମ୍ଭ କରିକି ପୃଥିବୀ ଜାଗାରେ ସବୁ ଜାଗାରେ ଏ ଗୋଟେ କେମିକାଲଟା ହିଁ ଆପଣଙ୍କର ଏଇଟା ଆଣ୍ଟିସେପ୍ଟିକ୍ ଆଣ୍ଡ ଜର୍ମିସାଇଡ଼୍ କେମିକାଲ ଅଛି। ତ ଏଇଟା ବ୍ୟବହାର ହେଉଛି ଏବଂ ୟା ପାଇଁ ଆମର ଯେଉଁ ପ୍ରଶାସନ ପାଖରେ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ତାକୁ ଇଭାଲୁଏଟ୍ କରୁଛନ୍ତି। ତାଙ୍କର ଇଭାଲୁଏସନ୍ ଅନୁସାରେ ଆମକୁ ଦାୟିତ୍ୱ ଦିଆହେଉଛି କି କେଉଁ ଏରିଆଟାକୁ କେତେ ସମୟ ପର୍ଯ୍ୟନ୍ତ କରାଯିବ। ତେଣୁ ତା ପାଇଁ ସ୍ପେଶାଲାଇଜ୍ ପ୍ରଶାସନ ପାଖରେ ଯେଉଁ ଇଭାଲୁଏସନ୍ କରିବା ପାଇଁ ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟ ହିଁ ତାକୁ ଡିସିଜନ୍ ନେଉଛନ୍ତି ଏବଂ ଉଚ୍ଚ କର୍ତ୍ତୃପକ୍ଷ ସାଙ୍ଗେ ଡିସିଜନ୍ ନେଲା ପରେ କରାହେଉଛି।
ତେବେ ସାର୍, ଏଥିରେ କେତେ ଆପଣଙ୍କର ଅଫିସର ମାନେ ସାମିଲ ହେଇଛନ୍ତି ଆଉ କେତେ ସମୟ ଧରି ଚାଲିବ ସାର୍?
ଦେଖନ୍ତୁ, ଆମର ଆର୍ଲି ମର୍ଣ୍ଣିଂରୁ ଭୁବନେଶ୍ୱର ବିଭିନ୍ନ ପକେଟ୍, ଯେମିତି ଆପଣଙ୍କର ସତ୍ୟନଗରର ପୁରା ଏରିଆଟା ଅଛି, ଶହୀଦ ନଗର ଅଛି, ଆପଣଙ୍କର ବମିଖାଲ ଏରିଆ ଅଛି, ଝାରପଡ଼ା ଅଛି, କେଶୁରା ଅଛି, ଏ ଏରିଆ ଗୁଡ଼ାକ ଆର୍ଲି ମର୍ଣ୍ଣିଂରୁ ଆରମ୍ଭ ହୋଇଯାଇଛି ଏବଂ ଏଇଟା ପ୍ରଶାସନ ତାର ନିଷ୍ପତ୍ତି ନେଉଛନ୍ତି କେତେ ସମୟ ଏବଂ କେଉଁ ଡ୍ୟୁରେସନ୍ ପର୍ଯ୍ୟନ୍ତ ଚାଲିବ। ଟେକ୍ନିକାଲ ଏକ୍ସପର୍ଟ ଇଭାଲୁଏଟ୍ କଲା ପରେ ପର୍ଯ୍ୟନ୍ତ ଚାଲିବ ସେଇଟା।
ନିଶ୍ଚିତ ଭାବରେ ରିମା, ଯାହା ଶୁଣୁଥିଲେ ରମେଶ ମାଝୀ ସାର୍ ସୂଚନା ଦେଉଥିଲେ କି ଯେଉଁ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଭୁବନେଶ୍ୱରରେ, ସେ ଝାରପଡ଼ା ହେଉ, ସୂର୍ଯ୍ୟନଗର ହେଉ କିମ୍ବା ବମିଖାଲ ହେଉ କିମ୍ବା ଏବେ ସତ୍ୟନଗର ହେଉ, ସବୁକୁ ସାନିଟାଇଜିଂ କାମ କରାଯାଉଛି ଏବଂ କେମିକାଲ ଯୁକ୍ତ ପାଣିରେ ପୁରା ସ୍ପ୍ରେ କରାଯାଉଛି ଏବଂ ତାକୁ ସେମାନେ ଦାୟିତ୍ୱ ନେଇଛନ୍ତି। ବିଏମ୍ସି ସହିତ ଆଲୋଚନା କରିଛନ୍ତି, ବିଭାଗ କରିଛି ଏବଂ ବିଏମ୍ସି ପକ୍ଷରୁ ଯାହା ସୂଚନା ଦିଆଯାଉଛି ସେଇ ଅନୁସାରେ କାମ କରାଯାଉଛି।